ମ୍ୟାଡ଼ାମ୍, ଯଦି ଦେଖିବା ଆମେ ଆଜି ମକ୍ ଡ୍ରିଲ୍ ହେଇଛି ଆଉ ଏନ୍ସିସିକୁ ବି ଏଥିରେ ସାମିଲ କରାଯାଇଛି। ଏନ୍ସିସି ଗୋଟେ ଭାଇଟାଲ୍ ପାର୍ଟ ବୋଲି ମାନୁଛନ୍ତି ସରକାର, ଯେଉଁଥିପାଇଁ ଏନ୍ସିସି ପିଲାମାନେ, ଆପଣମାନେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆପଣମାନଙ୍କ ମଧ୍ୟରେ ଏଥିରେ ସାମିଲ କରାଯାଇଛି। କେତେ ଖୁସି ଅଛନ୍ତି ଆଉ କ'ଣ ଶିଖେଇଲେ ଲୋକ?
ତ ମୁଁ ଏଇ କଥାରେ ଗୋଟେ କଥା କହିବି, କିନ୍ତୁ ଏଇ ଯେଉଁ ମକ୍ ଡ୍ରିଲ୍ଟା କରାହେଲା, ସେଥିରେ ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ ମକ୍ ଡ୍ରିଲ୍ଟା। ଆଗକୁ ଇନକେସ୍ ଯଦି ଫ୍ୟୁଚରରେ ୱାର୍ ହୁଏ, ତ ସେଇଥିପାଇଁ ଆମକୁ ସଚେତନ କରିବା ପାଇଁ ଗୋଟେ ମକ୍ ଡ୍ରିଲ୍ କରାହେଲା। ଯେମିତି ଆମେ ପରୀକ୍ଷା ପୂର୍ବରୁ ଗୋଟେ ଟେଷ୍ଟ ଦେଉ, ସେହିପରି ଏଇଟା ଗୋଟେ ପ୍ରକାର ଟେଷ୍ଟ। ତ ମୁଁ ଫାଷ୍ଟ ଅଫ୍ ଅଲ୍ କହିବି କି ମୁଁ ଏଥିରେ ବହୁତ ଖୁସି ଅଛି କି ଆମ ଭୁବନେଶ୍ୱରରେ ଏଇ ମକ୍ ଡ୍ରିଲ୍ଟି ଆୟୋଜିତ ହେଇଛି। ଆମକୁ NCC ତରଫରୁ ସକାଳୁ ହିଁ ଆମକୁ ପ୍ରାକ୍ଟିସ୍ କରାହେଉଛି କି ମକ୍ ଡ୍ରିଲ୍ରେ ଆମକୁ କିପରି ଯୋଗାଯୋଗ କରିବାର ଅଛି, କିପରି ସହାୟତା କରିବାର ଅଛି, ସବୁ ଆମକୁ ଶିଖା।
କ'ଣ ଶିଖିଲେ ଆଉ କ'ଣ କ'ଣ ଶିଖେଇଲେ?
ଶିଖିଲି ହେଉଛି କି କିପରି ଲୋକମାନଙ୍କ ଯେତେବେଳେ ସାଇରନ୍ ବାଜିବ କିପରି ନିଜକୁ ସୁରକ୍ଷିତ ରଖିବି ଓ ନିଜର ଆଖପାଖ ଲୋକମାନଙ୍କୁ ସୁରକ୍ଷିତ ରଖିବି। କିଏ ଯଦି ଇଞ୍ଜର୍ଡ଼ ହେଇଯାଇଛି, କିପରି ତାକୁ ମୁଁ ହସ୍ପିଟାଲିଟି ଗ୍ରହଣ ମାନେ ଯୋଗାଯୋଗ ଦେବି, କିପରି ଅନ୍ୟ କଥା ଅନ୍ୟମାନଙ୍କୁ ନିଜଠୁ ଆଗରୁ ରଖିବି, କିପରି ଛୁଆ ଆଉ ସ୍ତ୍ରୀ ଲୋକମାନଙ୍କୁ କିପରି ଭଲସେ ନିଜେ ମୁଁ ହସ୍ପିଟାଲିଟି ଯୋଗାଇ ପାରିବି। ତ ଆଉ ଶିଖେଇବି ଏହା କି ଯେତେବେଳେ ସାଇରନ୍ ବାଜୁଛି, ତ ଏଇଟା ଗୋଟେ ସଂକେତ କି କିଛି ଗୋଟେ ଘଟଣା ଘଟିବାକୁ ଯାଉଛି, ତ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜେ ସଚେତନ ରୁହନ୍ତୁ।